ସେଟା ମୁଁ କହିବାକୁ ଚାହୁଁଛି ଯେ ପରମିସନ୍ ମାଗିବାଟା ପରମିସନ୍ ମିଳିଯିବାଟା ନୁହେଁ। ଆପଣମାନେ ପତା କରନ୍ତୁ ଯଦି ଆପଣଙ୍କୁ ପରମିସନ୍ ଦିଆଯାଇଛି। ଯଦି ମାରାଥନର ପରମିସନ୍ ନଥିବ, ସେଦିନ ମାରାଥନ୍ ଦୌଡ଼ି ପାରିବେ ନାହିଁ, ତାପରେ ପ୍ରତିବନ୍ଧ ରହିବ। କେବଳ ନିଜ ଇଚ୍ଛାରେ ଗୋଟେ ଦିନର ପୁରା ହାଫ୍ ଡେ ଅନ୍ୟମାନଙ୍କୁ ଜନସାଧାରଣ ଏଟା ପୁରା ଗହଳି କରିଦେବାଟା, କ୍ରାଉଡେଡ୍ କରିଦେବାଟା, ଏଟା it is not permissible. Events ଏଟା ପ୍ରାୟ ଯାହା ବିଭିନ୍ନ ଅର୍ଗାନାଇଜର ଦ୍ୱାରା କରାଯାଉଛି, ସେଟା ପାଇଁ ମୁଁ କିଛି କହିବାକୁ ଚାହୁଁଛି। ଆମ ପାଖରେ ବିଭିନ୍ନ ସଂଗଠନ ଏଟା କରନ୍ତି ଯେ ଆଜି ଆମେ ପ୍ରାୟ ସଣ୍ଡେକୁ ଆମେ ମାରାଥନ୍ କରିବୁ ଏବଂ ମାରାଥନରୁ ଆମେ କଳିଙ୍ଗା ଷ୍ଟାଡିୟମରୁ ଯାଇକି ରଘୁନାଥପୁର, ପଟିଆ ସେପଟୁ ଦୌଡ଼ିବୁ। କିଛି 2-4 କିଲୋମିଟର ଦୌଡ଼ିକି ସବୁ ଚାଲି ଚାଲି ପ୍ରାୟ ଯାଆନ୍ତି। ସେଟା କେତେ ଜାଗା ଆମେ ବର୍ତ୍ତମାନ ଏଇ ମାସରେ ଆମେ ଦୁଇ ଜଣକେ ସେମିତି କ୍ୟାନସେଲ୍ କରିଦେଲୁ, ତାଙ୍କୁ ଆଉ ଗୋଟେ ଡେଟ୍ ଯିବାକୁ ପଡ଼ିଲା। ସେତେବେଳେ ତାଙ୍କ ବହୁତ ପଇସା ବର୍ବାଦ ହେଇଗଲା। ଅଲରେଡ଼ି ଇଭେଣ୍ଟ ମ୍ୟାନେଜର ଆସିଯାଇଥିଲେ, ଟିକେଟ୍ ଫିକେଟ୍ କରିଦେଇଥିଲେ। ସେମାନେ କହିବା କଥା ଯେ ଆମେ ତ କହିଲୁ ଯେ ଆମେ ପରମିସନ୍ ଦେଇନୁ। ତାଙ୍କ କହିବା ଅନୁସାରେ ଯେ ଆମେ ପରମିସନ୍ ମାଗି ଦେଇଥିଲୁ, ଆମେ ଭାବିଲୁ ଯେ ମିଳିଯାଇଥିବ। ସେଟା ମୁଁ କହିବାକୁ ଚାହୁଁଛି ଯେ ପରମିସନ୍ ମାଗିବାଟା ପରମିସନ୍ ମିଳିଯିବାଟା ନୁହେଁ। ଆପଣମାନେ ପତା କରନ୍ତୁ ଯଦି ଆପଣଙ୍କୁ ପରମିସନ୍ ଦିଆଯାଇଛି। ଯଦି ମାରାଥନର ପରମିସନ୍ ନଥିବ, ସେଦିନ ମାରାଥନ୍ ଦୌଡ଼ି ପାରିବେ ନାହିଁ, ତାପରେ ପ୍ରତିବନ୍ଧ ରହିବ। କେବଳ ନିଜ ଇଚ୍ଛାରେ ଗୋଟେ ଦିନର ପୁରା ହାଫ୍ ଡେ ଅନ୍ୟମାନଙ୍କୁ ଜନସାଧାରଣ ଏଟା ପୁରା ଗହଳି କରିଦେବାଟା, କ୍ରାଉଡେଡ୍ କରିଦେବାଟା, ଏଟା it is not permissible. ମାରାଥନ୍ ଗୋଟେ ଇଥୋସ୍ ଅଛି, ଏଟା ହୁଏ ଆମଠୁ ପରମିସନ୍ ନେଇକି, ଯୋଉଠି ଆମେ ପୁରା ଠିଆ ହେଇକି ତାଙ୍କ ଏଟା ଠିକ୍ ଯେମିତି ଲୋକମାନଙ୍କୁ ବି ଅସୁବିଧା ନ ହେବ ଏବଂ ଇଭେଣ୍ଟ ବି ହେଇପାରିବ ତାଙ୍କର, ସେମିତି କରନ୍ତୁ। ଆମେ ଏଟା କହିବାକୁ ଚାହୁଁଛୁ ଯେ ପ୍ରାୟ ତାର ରୁଟ୍ଟା ଆମେ ଡିସାଇଡ୍ କରିବୁ ଯେ କେଉଁ ରୁଟ୍ରେ ଯିବେ। ଏଇ ରୁଟ୍ ଯେଉଁ ମେନ୍ ଅଛି, ଯେଉଁଠି ଲୋକ ଯାଉଛନ୍ତି, ସେଟା ତାକୁ ଆଭଏଡ୍ କରନ୍ତୁ। ପ୍ରାୟ ଆମେ ଏନକରେଜ୍ କରିବୁ ଯେ ଏଟା ରୁଟ୍ରେ ଏଟା ଗୋଟେ ଷ୍ଟୁଡ଼ିଓ ଛକଠୁ ନେଇକି ଟୁୱାର୍ଡସ୍ ଖଣ୍ଡଗିରି ପାହାଡ଼ ଖାଲି ଅଛି, ସେପଟୁ ଆମେ ଦେଇପାରିବୁ। ଆଉ ଗୋଟେ ହାତିଆସୁରୀଠୁ ନେଇକି ଉତ୍କଳ ହଷ୍ଟେଲ ରୋଡ ଯେଉଁ ଅଛି, ସେପଟେ ଯାଇପାରିବେ। କିନ୍ତୁ ତାଙ୍କର ନିଜ ଇଚ୍ଛାରେ ଯେ ଆମେ ଏଟା ପୁରା କ୍ରାଉଡେଡ୍ ଭିତରେ ଯିବୁ ଏବଂ ଆଜ୍ୟୁମ୍ କରିଦେବାଟା ଯେ ବୋଧେ ଆମେ ଯଦି ଦେଇଦେଲୁ ଆପ୍ଲିକେସନ ତାହେଲେ ମିଳିଯାଇଥିବ, ଏଟା ନୁହେଁ। ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆମେ ମନା କରିବୁ, ଯେମିତି ଦୁଇଟା ସଂଗଠନକୁ ମନା କରାଯାଇଥିଲା ଡିସେମ୍ବରରେ, ସେତେବେଳେ କରିଲେ ଆପଣଙ୍କୁ ପଇସାର ନୁକସାନ ହେବ। ଯେ ଲୋକ ଅଲରେଡ଼ି ପଳେଇ ଆସିଥିବେ, ତାଙ୍କ ଟିକେଟ୍ ବ୍ୟର୍ଥ ହେବ। ତେଣୁକରି ଏଟା କରିକି ସାବଧାନ ରହିଲେ ଏବଂ ପ୍ରାୟ ଆମେ ଆଉଟସ୍କର୍ଟ, ଯେଉଁ ଜାଗାରେ ଏତେ ପବ୍ଲିକ ଇଣ୍ଟରଫେସ୍ ନାହିଁ, ସେଇ ଜାଗାରେ ମାରାଥନ୍ ପ୍ରପୋଜ କରିବା ପାଇଁ ଆମେ ଏନକରେଜ୍ କରୁଛୁ।